ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ବତେଇବି କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ, ଆର ୱାର୍କ କ'ଣ, ଆମେ ଆକୁ କି ପ୍ରକାର ୟୁଜ୍ କରିବୁ ଆଉ କିଛି ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍।
Mother.
ତ ଫ୍ରେଣ୍ଡସ୍, କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ ଆ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏ ଗୋଟେ କଥା କହି ନେଉଛି। ଆପଣ ଯଦି ଭାବୁଛନ୍ତି କ୍ଲାଉଡ଼୍ କମ୍ପ୍ୟୁଟିଂ ଯେଉଁ କ୍ଲାଉଡ଼୍ ମାନେ ବାଦଲ ସାଙ୍ଗରେ ସମ୍ବନ୍ଧ କିଛି ଅଛି, ତ ଫ୍ରେଣ୍ଡସ୍, ଏ କଥାଟା ବିଲକୁଲ ବି ନିଜ ମୁଣ୍ଡ ଭିତରୁ କାଢ଼ି ନିଅନ୍ତୁ। ତ କ୍ଲାଉଡ଼୍ କମ୍ପ୍ୟୁଟିଂ ଆଉ କ୍ଲାଉଡ଼୍ ଆର କିଛି ବି ସମ୍ପର୍କ ନାହିଁ। ତ ଫ୍ରେଣ୍ଡସ୍, ଏବେ ଜାଣିବା କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ। ତ ଫ୍ରେଣ୍ଡସ୍, କ୍ଲାଉଡ଼୍ କମ୍ପ୍ୟୁଟିଂ ମାନେ ହେଉଛି ଆପଣଙ୍କର ଯେଉଁ ଡାଟା, ମାନେ ଆପଣଙ୍କ ଯେଉଁ କିଛି ଫାଇଲ୍ ଆପଣଙ୍କର ଅନଲାଇନ୍ରେ ସେ ଷ୍ଟୋର୍ କରେ। ମାନେ ଆପଣ କିଛି ଫାଇଲ୍, ମାନେ କିଛି ଭିଡ଼ିଓ ହେଇପାରେ, କିଛି ଇମେଜ୍ ହେଇପାରେ, କିଛି ଫାଇଲ୍ ହେଇପାରେ, ଯେକୌଣସି ବି ଫାଇଲ୍ ଆପଣ ଷ୍ଟୋରେଜରେ ନ ରହିକି ଅନଲାଇନ୍ରେ ଷ୍ଟୋର୍ ହୁଏ। ତ ଫ୍ରେଣ୍ଡସ୍, କିଛି କମ୍ପାନୀ ଅଛି ଆପଣଙ୍କ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ଯେମିତିକି ଗୁଗଲ୍ ଡ୍ରାଇଭ୍ ହେଇଗଲା, ଆଇବକ୍ସ ହେଇଗଲା, ଡ୍ରପ୍ ବକ୍ସ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କୁ କିଛି ସର୍ଭିସ୍ ପ୍ରୋଭାଇଡ଼ କରନ୍ତି କି ଏତିକି ଟଙ୍କା କିଛି ଦିଅନ୍ତି, ଫ୍ରି ଜିବି, ଏତିକି ଜିବିର ଆପଣ ରଖିପାରିବେ। ତାପରେ ଆଉ ତା'ର ପ୍ରିମିୟମ୍ ସର୍ଭିସ୍ ଦିଅନ୍ତି। ଆଉ ତାଠୁ ଜିବି ଇନକ୍ରିଜ୍ କରିବାକୁ ହେଲେ ଆପଣଙ୍କୁ କିଛି ପରଚେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଇଏ ଗୋଟେ ଆସୁଥିବ କି ଯେଉଁ କ୍ଲାଉଡ଼୍ କମ୍ପ୍ୟୁଟିଂ ମାନେ ଆମେ ଅନଲାଇନ୍ ନିଜ ଡାଟା କାହିଁ ଷ୍ଟୋର୍ କରିବୁ? ତ ଫ୍ରେଣ୍ଡସ୍, ଏଇଟା ଜାଣି ନିଅନ୍ତୁ ଯେ ଆପଣଙ୍କ ମୋବାଇଲ, ମାନେ ଆପଣଙ୍କ ଡିଭାଇସ୍ ହେଇପାରେ, କମ୍ପ୍ୟୁଟର କି ଟ୍ୟାବଲେଟ୍ କି ଲ୍ୟାପଟପ୍ରେ ଆପଣଙ୍କୁ ଲିମିଟେଡ଼୍ ଷ୍ଟୋରେଜ୍ ଦିଆ ହେଇଥାଏ। ମାନେ ଆପଣଙ୍କ ମୋବାଇଲରେ 8 GB, 16 GB, 32 GB, 64 GB ଆଉ ଲିମିଟେଡ଼୍ ଆପଣଙ୍କର ଥାଏ। ଆପଣ ତାକୁ ଇନକ୍ରିଜ୍ କରିପାରିବେନି। ହଁ, ମେମୋରି କାର୍ଡ଼ ଲଗାଇ ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ କ୍ଲାଉଡ଼୍ କମ୍ପ୍ୟୁଟିଂ, ତା ଦେହରେ ଆପଣ ଯେତେ ଚାହିଁବେ ସେତେ ଡାଟା ରଖିପାରିବେ, ଖାଲି ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥର ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଆର ଆଉ ଗୋଟେ ଫାଇଦା କ'ଣ, ମାନେ ଅନଲାଇନ୍ରେ ଡାଟା ରଖିବାର। ତ ଫ୍ରେଣ୍ଡସ୍, ଆପଣ ପେନ୍ ଡ୍ରାଇଭ୍ରେ ୟା କୌଣସି ଆପଣଙ୍କ ହାର୍ଡ଼ ଡିସ୍କରେ ରଖୁଛନ୍ତି ଆପଣଙ୍କ ଷ୍ଟୋରେଜ୍, ତା'ର ଗୋଟେ ଚାନ୍ସ ଅଛି କି ସିଏ ଆପଣଙ୍କ କରପ୍ଟ ହେଇଯିବ କି ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଲସ୍ ହେଇଯିବ। ତ ତା ବଦଳରେ ଆପଣ ଯଦି ତାକୁ କ୍ଲାଉଡ଼୍ରେ ଷ୍ଟୋର୍ କରି ରଖିବେ, ତ ଫ୍ରେଣ୍ଡସ୍, ତାଙ୍କର ସେ ଲସ୍ ହେବନି, କାହିଁକିନା ଆପଣ ସେ ଯେଉଁ ଫାଇଲ୍ ସେ ରଖିଥିବେ, ତ ଫ୍ରେଣ୍ଡସ୍, ତାର ତିନି ଚାରିଟା କପି ବନେଇକି ରଖିଥିବେ। ଯଦି ତାର ଗୋଟିଏ ବି ଡାଟା ମାନେ ଡାଟା ସେଣ୍ଟରରୁ କିଛି ଖରାପ ହେଇଗଲା, ତ ଫ୍ରେଣ୍ଡସ୍, ସେ ଆହୁରି ଦୁଇ ତିନିଟା ଡାଟା ସେଣ୍ଟର ଥିବ। ତ ଫ୍ରେଣ୍ଡସ୍, ଏବେ ଜାଣିନେବାର କିଛି ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, କ୍ଲାଉଡ଼୍ କମ୍ପ୍ୟୁଟିଂ ମାନେ ହେଉଛି ଆପଣ ଗୋଟେ ଜାଗାରେ ବସିକିରି ମାନେ ଆପଣ କୌଣସି ବି ଡିଭାଇସ୍ରେ ତାକୁ ଆକ୍ସେସ୍ କରିପାରିବେ ନିଜ ଡାଟାକୁ। ମାନେ ଆପଣଙ୍କୁ ଗୁଗଲ୍ ଡ୍ରାଇଭ୍ରେ କିଛି ଆପଣ ଷ୍ଟୋର୍ କରିଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ଡିଭାଇସ୍ରେ ତାକୁ ଚଲାଇବାକୁ ଚାହୁଁଛନ୍ତି, ତ ବାସ୍ ଆପଣ ନିଜ ଇମେଲ୍ ID ଯେଉଁଠୁ ରେଜିଷ୍ଟର କରିଛନ୍ତି, ତାକୁ ରେଜିଷ୍ଟର କରିଦିଅନ୍ତୁ ସେ ଡିଭାଇସ୍ରେ, ଆଉ ସେ ଆପଣଙ୍କର କ୍ଲାଉଡ଼୍ରେ ଯେତେ ଷ୍ଟୋରେଜ୍ ଅଛି ଆପଣ ତାକୁ ଆକ୍ସେସ୍ କରିପାରିବେ। ମାନି ନିଅନ୍ତୁ ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଓକେ, ତ ଆପଣ କିଛି ଫାଇଲ୍ ଟାଇପ୍ କରିଛନ୍ତି, ସେ ଅଧା ହେଇଛି, ତ ଆପଣଙ୍କ ଅଫିସର କାମ ଟାଇମ୍ ଓଭର୍ ହେଇଯାଇ, ତ ଆପଣ ଘରକୁ ଚାଲି ଯାଇଛନ୍ତି। ତ ଘରେ ମନେ ପଡ଼ୁଛି କିଛି ଆପଣଙ୍କର ଫାଇଲ୍ ଥିଲା ଆଉ କିଛି ବାକି ଥିଲା ତାରେ ଟାଇପ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଭୁଲି ଯାଇଥିବେ, ତାକୁ ପେନ୍ ଡ୍ରାଇଭ୍ରେ ଷ୍ଟୋର୍ କରିକି ନିଜ ପର୍ସନାଲ୍ ଲ୍ୟାପଟପ୍ରେ ଲଗେଇକି ତାକୁ ଟାଇପ୍ କରିବାର। ତ ଫ୍ରେଣ୍ଡସ୍, ଆପଣ ଯଦି ତାକୁ ଅଫିସରେ ଆପଣ ଯଦି କ୍ଲାଉଡ଼୍ରେ ୟୁଜ୍ କରିଥିବେ, ତାକୁ କ୍ଲାଉଡ଼୍ରେ ଷ୍ଟୋର୍ କରିଥିବେ ବିନା ହାର୍ଡ଼ ଡିସ୍କରେ କି ରଖିକି, ତ ଫ୍ରେଣ୍ଡସ୍, ଆପଣ ବାସ୍ ଇମେଲ୍ ID login କରିବେ ଆଉ ଆପଣଙ୍କ ସେ କମ୍ପ୍ୟୁଟରରେ ବି ସେ ଫାଇଲ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏବେ ଜାଣିପାରିବେନି ଏ କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବୁଝି ଆସିଥିବ। ଆପଣ ଯଦି ଏବେ ବି ବୁଝି ଆସିନି, ମୁଁ ଆପଣଙ୍କୁ ସିମ୍ପଲ୍ ଟିକେ ରିକ୍ୟାପ୍ ଦେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଏ ପଚାରେ କ୍ଲାଉଡ଼୍ କମ୍ପ୍ୟୁଟିଂ କ'ଣ, ତ ଫ୍ରେଣ୍ଡସ୍, ଆପଣ ତାକୁ ଇଏ କହିବେ, କ୍ଲାଉଡ଼୍ କମ୍ପ୍ୟୁଟିଂ ମାନେ ହେଉଛି ସିଏ ଆମ ଡାଟା ଅନଲାଇନ୍ ଷ୍ଟୋର୍ କରେ। ଆପଣ ତାକୁ କେଉଁଠି ବି ବସିକିରି ଆକ୍ସେସ୍ କରିପାରିବେ କୌଣସି ବି ଡିଭାଇସ୍ରେ, ବାସ୍ ଆପଣଙ୍କୁ ସେ ଇମେଲ୍ ID ଆଉ ପାସୱାର୍ଡ଼ ଜଣାଥିବ। ତ ଫ୍ରେଣ୍ଡସ୍, ଇଏ ହେଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ବତାନ୍ତୁ।